ମେଷ ରାଶି, the Queen of Swords, Five of Wands, Justice card। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କର କାମ ବି ସୁରୁଖୁରୁରେ ହେଇଯିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି ଚାହୁଁଛନ୍ତି କରିବା ପାଇଁକି, ଆଜି ନିଶ୍ଚୟ କରିନିଅନ୍ତୁ। ଏ ଦିଗରେ କିଛି ପଦକ୍ଷେପ ନେଇପାରିବେ। ଆପଣଙ୍କୁ ଆଜି ଭଲ ଖାଇବା ମିଳିବ। ଖାଲି ଖାଇବା ନାହିଁ, ଆଜି କିଛି ଉପହାର ମଧ୍ୟ ମିଳିପାରେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, ଯେଉଁମାନଙ୍କର ଅଫିସ୍ ଓପନ୍ ଅଛି। ଯେଉଁମାନେ ବିଜନେସମ୍ୟାନ୍, ଆପଣ ଆଜି କିଛି ନୂଆ ଡିଲ୍ କରିବେ, କୌଣସି କାମକୁ ଆଜି ନୂଆ ରୂପରେ କରିବେ ଆଉ ଆପଣଙ୍କୁ କିଛି ସୁଯୋଗ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି କରିବା ପାଇଁକି ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ଆଜି ପୂଜା ପାଠ ଟିକେ ଅଧିକ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣ ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଅଭାବ ବୋଧ ହେଇପାରେ କିମ୍ବା କୌଣସି ଲୋକ ସହିତ ଆଜି ମନାନ୍ତର ମତାନ୍ତର ମଧ୍ୟ ହେଇପାରେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବି ବଢ଼ିଯିବ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। କୌଣସି କଷ୍ଟଲି ଦ୍ରବ୍ୟକୁ କେୟାରଫୁଲି ରଖନ୍ତୁ। ଆଜି ହଜିଯିବା, ମିସପ୍ଲେସ୍ ହେବା, ଚୋରି ହେବା, ପକେଟ ମାରୁ ହେବାର ପସିବିଲିଟି ଅଛି। ଯଦି ଭିଡ଼କୁ ଯାଉଛନ୍ତି, ଆପଣ ଦେଖି ଚାହିଁକି ଯାଆନ୍ତୁ। ଯେଉଁମାନେ ଓଲ୍ଡ ପର୍ସନ୍ ଅଛନ୍ତି, ଆପଣଙ୍କର ପାଦ ଖସିଯିବା ବାଥରୁମ୍ରେ ପସିବିଲିଟି ଅଛି, କେୟାରଫୁଲ୍ ରହିବେ। କିଣାକିଣି କରିବେ, ଖର୍ଚ୍ଚ ଆଜି ଅଧିକ ବଢ଼ିଯିବ। ଯଦି ହେଲ୍ଥର ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card, Six of Cups, Four of Cups। ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ତାକୁ ଆପଣ ସଜାଡ଼ି ପାରିବେ। ପିଲାଦିନର ଲୋକଙ୍କ ସହିତ କିମ୍ବା ପିଲାଦିନର ସ୍ଥାନକୁ ଆଜି ଯାଇପାରନ୍ତି। ଆପଣଙ୍କୁ ଆଜି ଉପହାର ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ମିଳିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଣ୍ଟାକ୍ଟ ହେବ କିମ୍ବା ନୂଆ ହେଇପାରେ, ନହେଲେ ପୁରୁଣା ଯଦି ଅଛନ୍ତି ତାଙ୍କ ସହିତ ବି ଆଜି ଆପଣ କିଛି ସମୟ କଥାବାର୍ତ୍ତା ହେବେ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ମଧ୍ୟ ହେବ। ବିଜନେସମ୍ୟାନ୍ ଆଜି ଅଧିକ ପ୍ରଫିଟ୍ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। କିଛି ଭଲ କାମ କରନ୍ତୁ, ଆପଣଙ୍କୁ କିଛି ଅଧିକ ଲାଭ ଆଜି ମିଳିବ। ଆଜି ନୂଆ ଲୋକଙ୍କ ସହିତ କନେକ୍ଟ ହେବେ, ତା ଦେହରୁ ମଧ୍ୟ କିଛି ସୁଯୋଗ ମିଳିବ, ଫାଇଦା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Strength card, Five of Cups, the Temperance। A card indicate କରୁଛି ଆଜି ବହୁତ ଦାୟିତ୍ୱ ମିଳିବ କରିବା ପାଇଁକି, ବିଭିନ୍ନ କାମରେ ବିଜି ରହିବେ ଆପଣ, କିନ୍ତୁ ଗୋଟେ କାମକୁ ଏପଟ ସେପଟ କରିକି ମ୍ୟାନେଜ୍ କରିକି ସେ କାମକୁ କରିନେବେ। ତାପରେ ଆଉ ଗୋଟେ କାମ ଆସିଯିବ, ଆଜି ଅଛିଣ୍ଡା କାମରେ ଛନ୍ଦି ହେଇଯିବେ ଅଡ଼ୁଆ ସୂତା ଭଳି। ଷ୍ଟ୍ରେଙ୍ଗଥ କାର୍ଡ଼, ଆଜି ଆପଣଙ୍କୁ ଷ୍ଟ୍ରେଙ୍ଗଥ ମିଳିବ। ୱରିଡ୍ ନାହିଁ, କର୍ମ କରୁଛନ୍ତି ତ ଆଉ ଯେଉଁ କାମ ବି କରୁଛନ୍ତି ତାର କିଛି ପ୍ରଡକ୍ଟିଭ ୱେରେ କରିବେ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କିଛି ଚାନ୍ସ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଆଜି ଯାତ୍ରା ବି ଯଦି ଅଛି କରିବା ପାଇଁକି, ଏ ଯାତ୍ରା ଠିକ୍ ରହିବ। ଗୃହିଣୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାରଣ ରୋଷେଇ ଘରର କିଛି ସାମାନ କିଣିବେ, ରୋଷେଇ ଘରକୁ ସଜାଡ଼ିବେ, ଯେଉଁଟାକି ଆପଣଙ୍କର ଫେଭରାଇଟ୍ ପ୍ଲେସ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି କ୍ଷୀର ଜାତୀୟ କିଛି ପ୍ରସାଦ, କ୍ଷୀରରୁ ପେଡ଼ା କିମ୍ବା କିଛି ପ୍ରସାଦ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ସିଂହ ରାଶି, the Nine of Cups, Page of Swords, Six of Pentacles। ଆପଣଙ୍କର ଆଜି ଭାଗ୍ୟ ଆପଣଙ୍କୁ ଆଜି କିଛି ପରୀକ୍ଷା କରାଇବ ଆଉ ପରୀକ୍ଷାରୁ ମଧ୍ୟ ଆପଣ ପାସ୍ ବି କରିବେ। ପାସ୍ ନାହିଁ, ଟିକେ ହାୟର ର୍ୟାଙ୍କ ବି ରଖିବେ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଯଦି ଯାତ୍ରା କରୁଛନ୍ତି କୌଣସି ଇମ୍ପୋର୍ଟାଣ୍ଟ କାମରେ କିମ୍ବା ପବିତ୍ର ଜାଗାକୁ ଯାଉଛନ୍ତି କିମ୍ବା କୌଣସି ଅଥରିଟିଙ୍କ ସହିତ ସାକ୍ଷାତ ଅଛି କରିବା ପାଇଁକି, ନିଶ୍ଚୟ ଆଜି ଏଇ କାମ କରନ୍ତୁ। ଆଜି ଭାଗ୍ୟ ବି ସାଥି ଦେଉଛି।
ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁକି ବାହାରକୁ ଚାହୁଁଥିଲେ ଯିବା ପାଇଁକି କିମ୍ବା କିଛି ଟିଚର ଖୋଜୁଥିଲେ, ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ, ଆପଣଙ୍କୁ କିଛି ସୁଯୋଗ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ନୂଆ ପ୍ରକାର କିଛି କରିବେ। ଗୋଟେ ବନ୍ଧନରୁ ଆଜି ମୁକ୍ତ ବି ହେବେ। ଆପଣଙ୍କର କିଛି ବୋଝ ହାଲକା ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ମଥାରେ ଆଜି କେଶର ତିଲକ ଲଗାନ୍ତୁ। କନ୍ୟା ରାଶି, the Page of Cups reverse ଆସୁଛି। ଦ ଫୁଲ୍ କାର୍ଡ଼ ଇଏ ବି reverse. The Knight of Cups ଇଏ ବି ରିଭର୍ସ। ଆଜି ଯାତ୍ରା ସ୍ଥଗିତ ହେବାର ପସିବିଲିଟି ବହୁତ ଅଛି। ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ବାଧା ଆସିବ, କେହି ଶତ୍ରୁତା କରିପାରନ୍ତି, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କେୟାରଫୁଲ୍ ରହିବେ। ଆଜି ଖାଦ୍ୟକୁ ମଧ୍ୟ ବହୁତ ଭଲ ଭାବରେ ଦେଖି ଖାଇବେ। ପେଟ ଖରାପ ହେବାର, ଖାଦ୍ୟ ଫୁଡ଼୍ ପଏଜନିଂ ହେବାର ବହୁତ ପସିବିଲିଟି ଅଛି। ଏବେ ଏଇ ସମୟରେ ଟିକେ ବେଶୀ ଡିଜିଜ୍ ହେଇଥାଏ। ଆପଣ ହେଲ୍ଥର ଆଜି କେୟାର ନେବେ, କୌଣସି କମ୍ପ୍ରମାଇଜ୍ କରିବେ ନାହିଁ। ବାହାର ଖାଦ୍ୟ କିମ୍ବା ଖୋଲାରେ ଥିବା ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ଆପଣ ଆଜି ଗାଡ଼ିରେ ଯିବା ସମୟରେ ଟିକେ କେୟାରଫୁଲ୍ ଗାଡ଼ି ଚଲେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the Lovers card, Seven of Wands, the Knight of Pentacles। ସୁନ୍ଦର ଯାତ୍ରା ହେବ ଆଜି, ସୁନ୍ଦର କୋଅର୍ଡ଼ିନେଟ୍ କରିବେ। ଇଏ ବି ମଧ୍ୟ ୱାନ୍ କାଇଣ୍ଡ ଅଫ୍ ଆପଣଙ୍କର କାର୍ଡ଼। ଆଜି ସୁନ୍ଦର ବାଲାନ୍ସ କରିବେ ଆପଣଙ୍କର କର୍ମକୁ ଆଉ ପାରିବାରିକ ଲାଇଫକୁ, ବାହାର ରିଲେସନ୍, ଘର ରିଲେସନ୍କୁ। ଆଜି କୌଣସି ଏକ ସମଝୋତାରେ ଆଜି ଆପଣ ଗୋଟେ କିଛି ଏଣ୍ଡ ହେବ। ଦି ଲଭର୍ସ କାର୍ଡ଼, ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ସନ୍ ହେବ ବା ଦେଖା ହେବ କିମ୍ବା କଥା ହେଇପାରନ୍ତି, କିଛି ମନମାଳିନ୍ୟ ଦୂର ହେଇପାରେ। ଆଜି ବିଭିନ୍ନ ଲୋକଙ୍କ ସହିତ ବି ଯେଉଁମାନେ କାମ କରୁଛନ୍ତି, ଆଜି କାମ ବି ଭଲ ହେବ। ବିଭିନ୍ନ ଲୋକ ସହିତ ଆଜି ଡିଲ୍ ମଧ୍ୟ କରିବେ। ଯାତ୍ରା ମଧ୍ୟ ଅଛି, ଯାତ୍ରାରୁ ବି ଲାଭ ମିଳିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ବିଛା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Nine of Swords, the Queen of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଗାଦି ମିଳିଛି, ସେ ଗାଦି ବା ସିଟ୍ ମିଳିଛି, ଗୋଟେ ପାୱାର ମିଳିଛି କିମ୍ବା ପୋଜିସନ୍ ମିଳିଛି, ତାକୁ ବି ବଜାଇ ରଖିବା ଦାୟିତ୍ୱ ନେବା ବି ଆପଣଙ୍କର ଦାୟିତ୍ୱ। ଗୋଟେ ଜିନିଷକୁ ପାଇବା, ପାଇକି ମେଣ୍ଟେନ୍ କରିବା ଏ ବହୁତ ଡିଫରେଣ୍ଟ। ଯେଉଁମାନେ ଦୁଇଟା କରିପାରନ୍ତି, ସେ ସ୍ଥାନ ସେମାନଙ୍କର ହେଇଯାଏ। ଖାଲି ମିଳିଗଲେ ହେଇଯିବ ବି ନିଜର ମାନେ ନୁହେଁ, କାରଣ ୟୁନିଭର୍ସରେ ନିୟମ ଅଛି, ଯିଏ ନ ସମ୍ଭାଳି ପାରିଲା ତାଠାରୁ ଚାନ୍ସ ଚାଲିଯିବ, ଆଉ କାହାକୁ ମିଳିବ। ଯିଏ ଡିଜର୍ଭ ତାକୁ ହିଁ ମିଳେ। ଏଣୁ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କୁ କେହି ଈର୍ଷା କରିପାରନ୍ତି କିମ୍ବା ଆପଣଙ୍କ ପଛରେ କିଏ କନ୍ସପିରେସି କରିପାରେ। ଆଜି ଆପଣ ଆଲର୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, the High Priestess, Page of Wands, Four of Wands, Four of Wands। ଆଜି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କଥାବାର୍ତ୍ତା, ପରିବାର ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ। ଆଜି କୌଣସି ଉତ୍ସବରେ ଜଏନ୍ କରିପାରନ୍ତି। ବହୁତ ବଢ଼ିଆ card, Page of Wands, good news ମିଳିବ। ଆପଣଙ୍କର କାମ କିଛି ହେଇଯିବ। ଏକ ଗୋଟେ ବଡ଼ ମିଶନକୁ ଆପଣ କେମିତି କରିବେ, ପ୍ଲାନିଂ କରିବେ, ଏ କାମ କେମିତି ହେଇଯିବ, ଇଏ ସବୁ ବହୁତ ଭଲ ରହିବ। କ୍ରିଏଟିଭ୍ ୱେରେ ମଧ୍ୟ କାମ କରିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଶିକ୍ଷା ମିଳିବ। କୌଣସି ପୂର୍ବ ପଛର କାମକୁ କରିବା ପାଇଁକି ପୂର୍ବର କିଛି ଚିନ୍ତାଧାରା ଆପଣ ଏତେ ଆଣନ୍ତି ନାହିଁ, ଭାବନ୍ତି ନାହିଁ। ଯାହା ହେବ ଦେଖାଯିବ, ଇନଷ୍ଟାଣ୍ଟ କରିବା ଆପଣଙ୍କୁ ପସନ୍ଦ ଥାଏ। ଆଜି ସେମିତି କିଛି କାମ କରିବେ, କିନ୍ତୁ ନିଆରା ଢଙ୍ଗରେ କରିବେ। ଆଜି ବହୁତ ଭଲ ଦିନ ଅଛି, ହାଇ ପ୍ରିଷ୍ଟେସ୍ ଅଛି। କିଛି ଫରକ ପଡ଼ିବନି କିଏ କ'ଣ କହିଲା, କାହା କଥା ଶୁଣିବା କ'ଣ ନାହିଁ। ଆପଣ ଯେଉଁଟା ଭାବିଛନ୍ତି ସେଇ କାମକୁ କରିଦେବେ। ଆପଣ ବହୁତ ପ୍ରାକ୍ଟିକାଲ ଥାଆନ୍ତି, ଭିତରେ ଇମୋସନ୍ ନଥାଏ, ଅଳ୍ପ କିଛି ଥାଏ, କିନ୍ତୁ ଏମିତି ବି ନୁହେଁ, ଷ୍ଟିଲ୍ ବି ହେଲ୍ପ କରିବେ। ଆଉ କରିଥିବା ଗୋଟେ ହେଲ୍ପର ବା ସାହାଯ୍ୟର ସୁଯୋଗ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର କଜଳ ଲଗାନ୍ତୁ। ମକର ରାଶି, The Hanged Man, The Emperor, Six of Wands। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। କିଛି ଲୋକ ଯାତ୍ରା କରିବେ, କିଛି ଲୋକ ଯାତ୍ରାକୁ ସ୍ଥଗିତ କରିବେ। ଦ ଏମ୍ପରର, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖାଇବା ପିଇବା ଭଲ ରହିବ। ରୋଷେଇ ଘରର ସାମାନ କିଛି କିଣିବେ। ଗାଡ଼ି ସମ୍ବନ୍ଧିତ କିଣିବାକୁ ଯଦି ଅଛି, ଏ ଦିଗରେ ଆଜି କିଛି ଆପଣଙ୍କୁ ଚଏସ୍ ମିଳିଯିବ। ପ୍ଲସ୍ ଆପଣଙ୍କର ମହିଳାମାନେ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଦ ହ୍ୟାଙ୍ଗଡ ମ୍ୟାନ୍, କିଛି କାମ ଅଟକି ରହିଥିଲା, ଆଜି ଏ କାମ ଆରମ୍ଭ ହେଇଯିବ। ଆର ଗୋଟେ କିଛି ଯୋଜନା ଆପଣଙ୍କୁ ମିଳିଯିବ ବା ପ୍ଲାନିଂ କିଛି ମିଳିଯିବ, କୌଣସି କେମିତି ପ୍ରପର୍ ୱେରେ କରିବା ପାଇଁକି ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ମିଳିବ। ପାରିବାରିକ ଲାଇଫରେ ଖୁସି ରହିବେ। ପର୍ସନାଲ କାମ ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 4। ଶୁଭ ସମୟ 10ଟା 40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, The King of Pentacles, Knight of Swords, The Moon card। A card indicate କରୁଛି ଆପଣ ଆଜି ଗୋଟେ ବାସ୍ତବତାର ଛବି ଆପଣ ଆଜି ଅବଲୋକନ କରିବେ। ଆଜି କିଛି ଶୁଣିବେ, ଆଜି କିଛି ଶୁଣେଇବେ ମଧ୍ୟ। ସୁନ୍ଦର ଶ୍ରୋତା ହେବାକୁ ହେଲେ ନୀରବତା ରକ୍ଷା କରିବାକୁ ପଡ଼େ। ଆପଣ ବେଳେବେଳେ ବହୁତ କହିଦେବାକୁ ପସନ୍ଦ କରନ୍ତି, ବୁଝେଇବା, କହିବା ଏସବୁ ଥାଏ, ଠିକ୍ ଅଛି। ଆପଣଙ୍କ କଥାକୁ ଜଣେ ନ ଶୁଣିଲେ କହିଲେ କିଛି ମୂଲ୍ୟ ରହିବନି। ସେଥିପାଇଁ କି ଆପଣ ବି ଆଜି କାହା କଥାକୁ ଶୁଣନ୍ତୁ, ବହୁତ ଆପଣଙ୍କ ଭିତରେ ଭଲ ଆନ୍ସର୍ କିଛି ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ଆଜି ଏକ ନୂଆ ଖୁସି ଉତ୍ସାହ ମିଳିଯିବ। ଭାଇ ଭଉଣୀ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର ଅଫିସର କୌଣସି ବନ୍ଧୁ ହୁଅନ୍ତୁ, ଏମାନଙ୍କ ସହିତ ଆଜି ବହୁତ କ୍ଲୋଜ୍ ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ମାଇଣ୍ଡରେ ବହୁତ କଥା ଆସିବ, ସବୁ କଥାର ଆନ୍ସର୍ ଦେବାକୁ ନାହିଁ, କିଛି କଥାକୁ ଇଗ୍ନୋର କରନ୍ତୁ। ଯଦି ସବୁ କଥାକୁ ଦେବେ ଆଜି ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ କହୁଛି, ଯେଉଁଟା ଡ୍ୟୁଟି ସେତିକିରେ ମୁଣ୍ଡ ପୁରାନ୍ତୁ। ଆଜି ମୋତେ ଏତିକି କାମ ଅଛି, that's it, ଆଉ କିଛି କରିବାର ନାହିଁ। ଆପଣଙ୍କର ଆଜି ଟିକେ ହେଲ୍ଥ ଇସ୍ୟୁ ହେବ, ହେଲ୍ଥର କେୟାର ନେବେ। ଯେଉଁଗୁଡ଼ାକ ଅନିବାର୍ଯ୍ୟ ତାକୁ ହିଁ କରିବାକୁ ପଡ଼ିବ। ଖର୍ଚ୍ଚ କିଣାକିଣି ଆଭଏଡ଼ କରିପାରିବେ, ଅତି ଦରକାର କିଣିବେ। ମେଡ଼ିସିନ ତ ନିହାତି ଯଦି ଦରକାର ହେଲା କିଣିପାରିବେ, ଅଲଗା ଜିନିଷ କିଣନ୍ତୁ ନାହିଁ, ଅନନେସେସରି କିଣିବେ ଖାଲି। ଯାତ୍ରା ମଧ୍ୟ କରିବେ, କୌଣସି ସାମାନ କେଉଁଠି ଛାଡ଼ି ଦେଇ ଆସିପାରେ ପାରନ୍ତି କିମ୍ବା ହଜି ଯାଇପାରେ, କେୟାରଫୁଲ୍ ରହିବେ। ଆଜି ଏକୁଟିଆ ଅନୁଭବ କରିବେ, କିନ୍ତୁ ଏକୁଟିଆର ଗୋଟେ ସୁନ୍ଦର ସ୍ୱାଦ ଅଛି, ତାକୁ ବି ଜାଣିବା ପାଇଁ ଚେଷ୍ଟା କରିବେ। ଏକୁଟିଆ ରହିଲେ ଆପଣଙ୍କର କ୍ରିଏଟିଭ୍ ମାଇଣ୍ଡ ଆସିବ, କିଛି କାମ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।